ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଆଜି ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି ମହିଳା ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁର ସିବିଆଇ ତଦନ୍ତ, ତାଙ୍କ ଚରିତ୍ର ପ୍ରତି ଆକ୍ଷେପ କରିଥିବା ଏସ୍ପିଙ୍କ ବହିଷ୍କାର, କ୍ଷମତାର ଅପବ୍ୟବହାର କରିଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବିରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ଭୁବନେଶ୍ୱରରେ ଶତାଧିକ ସଂଖ୍ୟାରେ ମହିଳା ଏକାଠି ହୋଇ ଆନ୍ଦୋଳନ କରିଥିଲେ। ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ମାମଲାର ସିବିଆଇ ତଦନ୍ତ ସହିତ ବେପରୁଆ ମନ୍ତବ୍ୟ ଲାଗି ଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଯାଜପୁରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଏସ୍ପିଙ୍କ ବହିଷ୍କାର ଦାବି କରିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ମହିଳା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ସେହିପରି ରାଉରକେଲାରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ ମହିଳା ମୋର୍ଚ୍ଚାର ସଦସ୍ୟ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ। ସେହିପରି ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ। ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ ସଦସ୍ୟ। ଘଟଣାର ତଦନ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ସବୁ ଝିଅଙ୍କର ସୁରକ୍ଷା ଆଜି ମହିଳା ମୋର୍ଚ୍ଚା ଦାବି କରୁଛି। ଯେଉଁ ଝିଅମାନେ ଭିଏଲଡବ୍ଲ୍ୟୁ ହଉ, ଆର୍ଆଇ ହଉ, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କୁ କିଏ ସୁରକ୍ଷା ଦେବ? ଆଜି ଝିଅ ମରିଗଲା ପରେ ବାପାକୁ ପରିବାର ଛାଡ଼ିବାକୁ ପଡୁଛି, ଗାଁ ଛାଡ଼ିବାକୁ ପଡୁଛି। କିନ୍ତୁ ରୂପେଶ ଭଦ୍ରା ଭଳି ବିଜୁ ଜନତା ଦଳର ଯୌନ ପିପାସୁ ନେତାମାନେ ଜେଲରେ ବସି ନିଜେ ରଙ୍ଗଶାଳା ଜେଲକୁ ବି ବନଉଛନ୍ତି। ଆଜି ସରକାର ପ୍ରମୋଦ ସାହୁଙ୍କୁ ସୁରକ୍ଷା ଦଉଛି, ସରକାର ରୂପେଶ ଭଦ୍ରାକୁ ସୁରକ୍ଷା ଦଉଛି। ଝିଅମାନଙ୍କୁ ନିଜ ପରିବାର, ନିଜ ବିଜୁ ଜନତା ଦଳ ପରିବାରରୁ ସୁରକ୍ଷା ଦିଅନ୍ତୁ। ନେତାମାନେ ବ୍ୟଭିଚାରୀ, ଯୌନ ପିପାସୀ ହେଉଛନ୍ତି, ସରକାର ସେମାନଙ୍କୁ ପୋଲିସ ଦାଉରୁ ମୁକ୍ତ କରନ୍ତୁ ଏବଂ ପୋଲିସକୁ ଲୋକଙ୍କୁ ସୁରକ୍ଷା ଦେବାରେ କାମରେ ଲଗାନ୍ତୁ, ତାଙ୍କୁ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ ଲଗାନ୍ତୁ।